ପରମ୍ପରା ଚାଲି ଆସିଛି ନବାନ୍ନ ବିଷୟ। ଏଇଟା ଆମ ଯେଉଁ ଶ୍ରୀଧର ଶାନ୍ତ ବାବାଙ୍କ ଅମଳରୁ ଏ ନବାନ୍ନଟା ଏ ଅମର ହେଇଛେ। ଏ ନବାନ୍ନ ଉପଲକ୍ଷେ କାହିଁକି ଆମ ପଶ୍ଚିମାଞ୍ଚଳରେ ଏ ନବାନ୍ନ କରାହୁଏ, ପୂର୍ବାଞ୍ଚଳରେ ହୁଏ ନାହିଁ। ପୂର୍ବାଞ୍ଚଳରେ ସେ ଭାଦ୍ରବ ମାସ ଏ କାର୍ତ୍ତିକ ମାସ ତାଙ୍କୁ ବ୍ୟକ୍ତିଗତ କରନ୍ତି, କିନ୍ତୁ ଆମର ପଶ୍ଚିମ କ'ଣ କରନ୍ତି, ସାଧୁ ସନ୍ନ୍ୟାସୀମାନେ ଗାଁ ବାହାରେ ଭ୍ରମଣ କରନ୍ତି। ଗାଁ ବାହାରେ ଭ୍ରମଣ କରି ଭିକ୍ଷା ସିଜନ କିଏ କେମିତି କରିଦେବ ବୋଲି, ସେଥିପାଇଁ ତା ପୂର୍ବରୁ ଏ ଶ୍ରାବଣ ମାସ ମଧ୍ୟ ଏ ପୂର୍ଣ୍ଣିମା ମଧ୍ୟରେ ଏ ନବାନ୍ନଟା ଶାନ୍ତ ଗୋସ୍ୱାମୀ ବାବା ରଖି ଯାଇଛନ୍ତି। କାହିଁକି ଆମ ଦେଶ କାଳ ପାତ୍ର ସମୟ ଅନୁସାରେ ଚଳିବାକୁ ପଡ଼ିବ। ସେ ଦେଶ କାଳ ପାତ୍ର ଅନୁସାରେ ଆମ ପଶ୍ଚିମାଞ୍ଚଳ ଦେବୀ ଉପାସକ ମାନେ ଏ ପଶ୍ଚିମ ସାଧୁ ସନ୍ନ୍ୟାସୀ ମାନେ ତା ପୂର୍ବରୁ ପ୍ରଭୁଙ୍କୁ ଅର୍ପଣ କରି ତାପରେ ନବାନ୍ନ ଭକ୍ଷଣ କରାଯାଏ। ସେ ଉଦ୍ଦେଶ୍ୟ ଏଇଟା ନବାନ୍ନ କରାଯାଉଛି। ଏ ଦୁଇରେ ଆମର ଭକ୍ତମାନେ ଯେଉଁ ଅଛନ୍ତି ସମସ୍ତେ କହିବେ ବା ନବାନ୍ନ କ'ଣ କରିବା, ଇଏ କ'ଣ କରିବା, କି ଭଲ ମନ୍ଦ ବସ, ଆମେ କିଏ ବଞ୍ଚିଛୁ, କିଏ ମରିଛୁ, କିଏ କ'ଣ ଅଛି, ଆଉ ଗୋଟେ ଜନ୍ମ ଆମେ ଯେମିତି କିଏ ଅଛି କଣ୍ଡାଗାଁ, କିଏ କଳାହାଣ୍ଡି, କିଏ ବଲାଙ୍ଗୀର, କିଏ ଆମ ଛତିଶଗଡ଼ ଆସିছে, ସମସ୍ତେ ଯିଏ ଯୋଉଠି ମଧ୍ୟ କ'ଣ ପାଇଁ ଆମ ଗୋଟେ ଏକତା ପାଇଁ, ଆମ ସମସ୍ତ ସ୍ନେହ ଭାବ ଭକ୍ତି ପାଇଁ ସମସ୍ତେ ଗୋଟେ ରହୁଛୁ। ଏ ସ୍ନେହ ଭାବ ଭକ୍ତି ଆମ ଯେମିତି ସବୁଦିନ ପାଇଁ ରହିବ, ଆମ ଜୀବନ ଥିବା ପର୍ଯ୍ୟନ୍ତ, ଜୀବନ ସମସ୍ତଙ୍କ ଜୀବନ, ମୋ ଜୀବନ ନୁହେଁ, ଏ ସମସ୍ତଙ୍କ ଯେମିତି ସବୁଦିନ ଥିବା ପର୍ଯ୍ୟନ୍ତ, ଏ ଆଶ୍ରମ ଥିବା ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ଏକତ୍ରିତ ହେଇ ଏଠି ସମସ୍ତେ ଏ ପର୍ବପର୍ବାଣିଟା ତୁମେ ସମ୍ଭାଳି ଇଏ ଚଳେଇଛ। ଇଏ ମୋ କହିବା କଥା କେନ ନାଇଁ କି? ଆଚ୍ଛା, ଏବେ ଗୋବିନ୍ଦ ଅଛି। ଗୋବିନ୍ଦ କ'ଣ ପାଇଁ କଥା? ତୁମମାନଙ୍କ ପାଇଁ। ଗୋବିନ୍ଦ ଅଛନ୍ତି କି ନାହାନ୍ତି? ସେଥିପାଇଁ ଏ ଜିନିଷପତ୍ର ସମସ୍ତଙ୍କୁ ଏ ସବୁ ଅର୍ପଣ କରି ଯାଇଛନ୍ତି। ଏ ହାନି ଲାଭ ଦାୟିତ୍ୱ ସବୁ ସର୍ବେଶ ବାବୁ। କାହିଁ ସର୍ବେଶ ବାବୁ ଆଗେ ପୂର୍ବରୁ କମ କରୁଛନ୍ତି, ପୂର୍ବରୁ ସେ ସମ୍ପର୍କ ହୋଇନଥିଲେ, ବାବାଙ୍କ ଶେଷ ଅବସ୍ଥାରେ ସମ୍ପର୍କ ହେଇଥିଲେ। ମନେ ରଖିବା, ଏ ଶେଷ ଅବସ୍ଥା କାହିଁ ପାତ୍ର ଚିହ୍ନି କରି, ଲୋକ ଚିହ୍ନି କରି ସେ ଦାୟିତ୍ୱଟା ଦିଆଯାଏ ନାଇଁ। ଟାଉନ କଣ ଏତେ ନାହାନ୍ତି କି? ଜଗନ୍ନାଥ ତ୍ରିପାଠୀ ଥିବେ, ଜଗନ୍ନାଥ ତ୍ରିପାଠୀ ଦ୍ୱାରା ଏ କାମ ଏତିକି ଆମକୁ ହେଇଯାଇଛି। ଜଗନ୍ନାଥ ତ୍ରିପାଠୀ ଯଦି ନଥାନ୍ତେ, ବାବାଙ୍କୁ ରଖିନଥାନ୍ତେ। କାହିଁକି ନିଜ ଆତ୍ମୀୟ ଲୋକ, ନିଜ ପରିବାର ପାଇଁ ସେ ଗୋବିନ୍ଦ ବାବାଙ୍କୁ ସେ କୁଣ୍ଡେଇକି ରଖିଥିଲେ। ସେ ବାବା ଆଜି ନାହାନ୍ତି, ସେ ବାବା ଛାଡ଼ିକି ଯାଇଛନ୍ତି। ସେ ଜଗନ୍ନାଥ ତ୍ରିପାଠୀ ବାବୁ ଘରେ ନାହାନ୍ତି, କିନ୍ତୁ ତାଙ୍କ ପୁଅ ଅଂଶୀଦାର ମାନେ ଅଛନ୍ତି। ସେ ଆମର କାଲି ଆସିছে ମୁନା ବାବୁ, ବୋଉ ମଧ୍ୟ ଆସିଥିବେ। କାହିଁକି ନିଜର ଆତ୍ମୀୟ ଲୋକ, ନିଜ ଆଶ୍ରମ କରି ସେ ଆସୁଛନ୍ତି, ଆସିନାହାନ୍ତି। ସେ ଦାୟିତ୍ୱ ଏବେ ସେ ଦାୟିତ୍ୱ ବାବା ମଧ୍ୟ ଦେଇକି ଯାଇଛନ୍ତି ସର୍ବେଶ ବାବୁଙ୍କୁ। ବାବା ଶେଷ ଅବସ୍ଥାରେ ଏ ସର୍ବେଶ ବାବୁ ଏ ପରିଚୟ ଥିଲେ, ଆଗ ଥିଲେ ତାଙ୍କ ବଡ଼ ଭାଇ ଥିଲେ, ବଡ଼ ଭାଇ ନରହରି ପାତ୍ର, ସେ ହେଲେ ମଧ୍ୟ ସେତେ ନାହିଁ। କାହିଁ ଏ ସର୍ବେଶ ବାବୁ ତାଙ୍କ ସେ ବୁଦ୍ଧି ବିବେକ ଜ୍ଞାନ ଦେଖିକରି ସେ ଆଗ ପଛ ବିଚାର କରି ସେ ବାବାଙ୍କୁ ଦାୟିତ୍ୱ ଦେଇ ଯାଇଛନ୍ତି। କିନ୍ତୁ ସର୍ବେଶ ବାବୁଙ୍କ ଦ୍ୱାରା ସେ ଘରଟା ହେଇଛି କୋଉଠି ଉପରଟା। ମୋ କରିବା ଇଚ୍ଛା ନଥାଏ, ମୋ ହାତ ନାହିଁ ଗୋଡ଼। ଆଉ ଆମର ଦେଖ, ଭଗତ ମାନେ ଧର୍ମ ନିୟମ ନୀତି ଚାଲିଚଳନ ନିହାତି ଦରକାର। ଆମେ ଯେତେବେଳେ ଭଗତ ହେଇଛୁ, ଆମେ ଯଦି ଆସିଛୁ, ଆମ ଧର୍ମ କର୍ମ ବଜେଇକି ରଖ। ଯେତେ ହେଲେ ମଧ୍ୟ ବିଚଳିତ ହେଲେ ମଧ୍ୟ ଧର୍ମ କର୍ମ ବିଚଳିତ ହେବ ନାହିଁ। କାହିଁକି ଆମ ଏଇଟା ଗେରୁ କପଡ଼ା ଦିଆହେଇଛି, କ'ଣ ପାଇଁ ଦିଆହେଇଛି? ଏଇଟା କାହାର? ରାମ ହନୁମାନଙ୍କ ବେଶ। ହଁ, ଗେରୁ କପଡ଼ା ପିନ୍ଧିବେ କି ନାହିଁ? ରାମଚନ୍ଦ୍ର ପିନ୍ଧିବେ କି ନାହିଁ? ସେ ରାମଚନ୍ଦ୍ର ମଧ୍ୟ ବକର ପିନ୍ଧିବେ। 14 ବର୍ଷ ଯେତେବେଳେ ବନବାସ ଯାଇଥିଲେ, 14 ବର୍ଷ କ'ଣ ଥିଲା? କପଡ଼ା ଥିବ କି? ସେ ଗଛର ଛାଲି ଖଣ୍ଡେ ପିନ୍ଧିଥିଲେ କି ନାହିଁ? ସେଇଟା ଏବେ ମଧ୍ୟ ଅବଧୂତ କ'ଣ ଥିଲେ? ସେ ମଧ୍ୟ ବକର ପିନ୍ଧିଥିଲେ। ସେଥିପାଇଁ ସାଧୁ ସନ୍ନ୍ୟାସୀମାନେ ଦୀନ ଚିତ୍ତ ଗୃହୀ ଜନ କୃପା କରିବାରେ ସାଧୁମାନେ ବିଚରଣ କରନ୍ତି ସଂସାରରେ, ସେମାନଙ୍କ ମଙ୍ଗଳ ପାଇଁ କି ନାରାୟଣ କରେଇଛନ୍ତି ସାଧୁ ସୃଷ୍ଟି ଅନ୍ୟଥା ନମ। କାହା ପାଇଁ? ଜନ ପାଇଁ, ମଙ୍ଗଳ ପାଇଁ। କାହିଁ ସନ୍ନ୍ୟାସୀ କଣ ଏଟା ଆମ ଭୋଗ ବିଳାସ କରିବେ ନାହିଁ? କାରଣ କାହିଁ ଜନ ପାଇଁ, ମଙ୍ଗଳ ପାଇଁ ସାଧୁ ସନ୍ନ୍ୟାସୀ। ସେଥିପାଇଁ ଭୀମ ଲେଖିଛନ୍, ପ୍ୟାରୀଙ୍କ ଆୟତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛରେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ଜନ ପାଇଁ, ତୁମମାନଙ୍କ ପାଇଁ। ନାବିକ ନୌ ନୌକା ହେବାର ଅଛି। ସାଧୁ ସନ୍ନ୍ୟାସୀ ହେଲେ ପଥ ପ୍ରଦର୍ଶକ। ମୁକ୍ତି କରିବାକୁ କିଏ? ପରମାତ୍ମା। ଏଇଟା ହେଉଛି ଭବ ସଂସାର। ଏ ଭବ ସଂସାରରେ ନୌକା, ଏ ନୌକା ବସା ତ ପାର କରିବ କିଏ? ପରମାତ୍ମା କରିବ। ସାଧୁ ସନ୍ନ୍ୟାସୀ ପଥ ପ୍ରଦର୍ଶକ। କିନ୍ତୁ ସାଧୁ ସନ୍ନ୍ୟାସୀ ସବୁବେଳେ ରହିବେ ନାହିଁ। ତମ ଦୀକ୍ଷା ଶିକ୍ଷା ଦେଇଦେବେ। ଚାରି ଭଲ ରାସ୍ତା ଯାଅ, ଚରି ନ ଜାଣି ବାଟର ଦୋଷ, ଖାଇ ନ ଜାଣି କୁଣ୍ଡ ଦୋଷ। ତମେ ଯଦି ଚାଲି ନ ଜାଣିବ, ଖାଇ ନ ଜାଣିବ, ମୋତେ ରୋଗ ଧରା ଅସୁବିଧା ଦାୟୀ କିଏ ହେବ? ମୁଁ ଦାୟୀ ହେବି କି? କି ତୁମ ଦାୟୀ ହେବ କି? ସେଥିପାଇଁ ତୁମମାନେ ଭଗବତ ମାନେ ରହିଛ, ଧର୍ମ କର୍ମ ବଜାଇ ରଖ, ଆଉ ନିୟମ ନୀତି ଚାଲିଚଲ, ଆଉ କିଛି ନାହିଁ। ଏବେ ତ ସମୟ ହେଲା ଶହେ। ତାହେଲେ ଆମ ମହିମା ଧର୍ମ ବିଷୟ ଟିକେ ପଦ ଗୋଟେ କରିଦେଉଛେ, ଦେଖ। ଏବେ ଭଗବତ କଣ ପାଇଁ ହେଇଥିବ? ଆମ ଆତ୍ମା ସଦ୍ଗତି ପାଇଁ, ଜୀବାତ୍ମା ମୁକ୍ତି ପାଇଁ। ତୁମେ ଯଦି ସଦ୍ଗତି ପାଇଁ, ଜୀବାତ୍ମା ମୁକ୍ତି ପାଇଁ ଯଦି ତୁମେ ଯଦି ରଙ୍ଗ କପଡ଼ା କର, ସବ ମଦୁଆ ମାନେ, ଏଟା ସବ ମଦୁଆ ମାନେ। ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଚାରି ପ୍ରକାର ଭକ୍ତ। ଆର୍ତି, ଜଣକେ ଦୁଃଖ ପଡ଼ିବା, ଦୁଃଖରୁ କେମିତି ମୁକ୍ତି ପାଇବ, ହେ ମୁକ୍ତି ପାଇବା ପର୍ଯ୍ୟନ୍ତ ଭଗବାନ ଚିନ୍ତା, ତାପରେ ଭଗବାନ ଛାଡ଼ିଦେବ। ଆର୍ତି କିଏ ଥିବେ? ଗଜ ମୃଗଙ୍କୁ ହଉଛି। ଗଜ ମୃଗଙ୍କୁ ଯେନ୍ ବିପଦ ପଡ଼ିଥିଲା ଜଙ୍ଗଲ ପାହାଡ଼ରେ, ଇଆଡ଼େ ଧୀବର, ଇଆଡ଼େ ନିଆଁ, ଇଆଡ଼େ ଜାଲବାଡ଼ ସବୁ ତା ଘେରିଥାଏ। କାରଣ ଅର୍ଖିତ ଦୈବ ସାହା। ସେ ଯୋଉ ଭଗବାନ ଦୟା କରେ, ହେ ପ୍ରଭୁ ମୋ ରକ୍ତ କିନ୍ତୁ ଉଦ୍ଧାର ହବ, ସାଙ୍ଗେ ସାଙ୍ଗେ ପାଣି ପବନ ଉଡ଼େଇ ଦେଲା। ସେ ଦେବ ପଡ଼େଇବ କାରଣ ନିଆଁ ଲିଭିଗଲା ସବୁ। ସେ ଥିବା ପର୍ଯ୍ୟନ୍ତ ସେ ଭଗବାନ ଚିନ୍ତା, ତାପରେ ବିପଦ ରକ୍ଷା କରିବା ତାକେ ଭଗବାନ। ଏକ ଆର୍ତି ଅର୍ଥାତ୍ ଅସୁବିଧା ବଶତଃ ଏବେ ଶ୍ରୀକୃଷ୍ଣ ଯିଏ ଥିଲେ, ଏଇଟା ମହାପ୍ରଭୁ ଥିଲେ, ଯିଏକି ତାଙ୍କ ଏ ମହାପୁରୁଷ ଭିକ ମାଗୁଛନ୍, ଦେଖେ ତାଙ୍କର ଖୁଦ ଚାଉଳ ମୁଠେ ଖାଇ ଯାଇଛନ୍ତି। ମୋ ଏଡ଼େ ମୁଇଁ ମହାପ୍ରଭୁ ହେଇକି ଏଡ଼େ ବଡ଼ ଯଦି ଏ ସଂସାର ପରିତ୍ରାଣ କରିବା ଲୋକ, ମୁଁ ଯଦି ମୋର ଯଦି ଭଗବତ ଯଦି ଅବସ୍ଥା ଅଛି କଣ ହେବା? ସେଠି ଦେଖିଦେବେ ସାଙ୍ଗେ ସାଙ୍ଗେ ଧନ ସମ୍ପତ୍ତି ବଢ଼େଇ ଦେଲେ। ଯେତେ ଧନ ସମ୍ପତ୍ତି ହେଇଗଲା, ସେଠୁ ଭଗବାନ ମଧ୍ୟ ଛାଡ଼ିଦେଲା। ଆରତି ଜିଜ୍ଞାସୁ, କାମନା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ, ମୋ ପୁଅ ଝିଅ କି ନାତି ନାତୁଣୀ ମୋର ହେବା ପର୍ଯ୍ୟନ୍ତ, ଏଇଟା ଏ ଥିବା ପର୍ଯ୍ୟନ୍ତ, ପୁଅ ଝିଅ ହେଇଗଲା ଭଗବାନ ମଧ୍ୟ ଛାଡ଼ିଦେଲା। ଏଇଟା ବିଜ୍ଞାନ। ଜ୍ଞାନୀ ଦୁଃଖ ସୁଖ ସମାଗତ, ଦୁଃଖ ପଡ଼େ ଯା ସୁଖ ପଡ଼େ ତା, ସେ ସମୟ କେବେ ଭଗବାନ ଛାଡ଼ିବନି। ସେଥିପାଇଁ ଭକ୍ତ ଚାରି ପ୍ରକାର ଅଛି। ତୁମେ କେନ୍ ଭକ୍ତ ମତେ କହିଦେଖ, ଏଇ ଚାରିଟା ଭକ୍ତ କେନ୍ ଭଗତ କେନ ତୁଇ କହ। ତୁଇ ତ ପୁରୁଣା ଲୋକ। କେନ୍ ଭଗତ ବାଡ଼ୁ ନେବି କହୁଛି। ଅନେକ ଗୁଡ଼ିଏ ବାଧା ବିଘ୍ନ ମଧ୍ୟ ହେବ। ତାର ବାଧା ବିଘ୍ନ ହେଲା ବେଳେ ଆଉ ବାଟ ଛାଡ଼ିବନି କି? ବାଛୁରୀ ଗୋଟେ ଜନ୍ମ ହେଲା, ପଡୁଛେ ଉଠୁଛେ ପଡୁଛେ, ଯେତେ ଗୋଡ଼ ଷ୍ଟ୍ରଙ୍ଗ ହେଇଯିବ ସେ ପଡ଼ିବ କି? ପଡ଼ିବନି। ଯେତେ କଣ ଗୋଟେ ଅଘାନ, ଏଇଟା କେତେ ଦିନ? 2 ଦିନ। କେହି ନାହିଁ, ରହିବେ ନାହିଁ ଟିକେ ଭଗବାନଙ୍କ ଭୟଙ୍କର। ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ ଖାଇବ, କେହି ନାହିଁ ରହୁ, ସମସ୍ତେ ଯିବ। ଏଇ ଏକା ଯିବ ଏକା, କେହି ନେବେ ସଖା କିଏ ଯିବ ତୁମ ସାଙ୍ଗେ? ସବେ ଚଳିବ କାଳ ହୁଏ, ଯଶ ରହିବ ମହିତରେ, ଯଶ କ୍ରିକେଟ ସବୁବେଳେ ଥାଏ। ଦୁଇ ଦିନିଆ, ଦୁଇ ଦିନିଆ କାମ କରେ, ଆଜି ଅଛି କାଲକେ ନେଇ, ଆଜି ଜୀବନ କାଲି ବାସି ବାସ ନେଇ। ଏବେ ଜୀବନ ଅଛି, ଏବେ ସମସ୍ତେ ଆଛ ବସିଯାଅ। ଜୀବନ କେହି କି? ସେଥିପାଇଁ ଆମେ ଭଲ କାମ କରି ଯା ଯା ମରି ଦୁନିଆ କାନ୍ଦିବ ତୋ ହେବେ। ଏନ୍ତା କାମ କର ଯେ ସମସ୍ତେ ମନେ ପକାଉଥିବା ଅଛି। ଏବେ ରାମ ରାବଣ କେତେ ତଫାତ ଅଛି କହି ଦେଖ। ରାମଚନ୍ଦ୍ର କାହିଁ ଭଗବାନ ମାନୁଛନ୍? ଭଲ କାମ କରିଥିବା ହେତୁ ସ୍ୱୟଂ ଭଗବାନ ବୋଲୁଛନ୍ତି। ଏବେ ରାବଣ କାହିଁକି ଠିକ? ସେ ଖରାପ କାମ କରୁଥିବା ହେତୁ। ସେ ତ୍ରିକାଳଦର୍ଶୀ, ବହୁତ ଭବିଷ୍ୟତ ସବୁ ଜାଣେ, ପଣ୍ଡିତ କି ବ୍ରାହ୍ମଣ ସନ୍ତାନ। ସେ କଣ ଖରାପ କାମ କରୁଥିବା ହେତୁ ତାକୁ ଏ ଭଲ କାମ କରୁଥିବା ହେତୁ, ଭଲ କାମ କରି ଯା ଯା ମରି ଦୁନିଆ କାମ ତା ପାଇଁ ଭଗବାନ ଏଟା ପୂର୍ବଜନ୍ମ ସଂସ୍କାର ନାହିଁ ତ ହେଇନପାରେ। ଦେଖ, ଏଇଟା ଆମେ ସବୁ ଆମ ଆଦିବାସୀ, ସବୁ ଆଦିବାସୀ ସବୁ ମଦ ପାଣି ଖାଇ ଏଇଟା ରହିବା କଥା। କିନ୍ତୁ ଗୋବିନ୍ଦ ବାବା ଆସି ତମକୁ ଏଠି ପରିତ୍ରାଣ କରିଛନ୍ତି। ଏ ଗୋବିନ୍ଦଙ୍କ ଇଜ୍ଜତ ବୁଡ଼େଇବ କି ରଖିବ? ଇଜ୍ଜତ ରକ୍ଷା କରିବ। ଏ ଗୋବିନ୍ଦ ବାବା ତୁମ ଦେଶକୁ ଆସିକରି ଜୀବନ।
ଠିକ। ସେଥିପାଇଁ ଭଗବାନ ଇଏ ଧର୍ମ କର୍ମ ରକ୍ଷା କର, ଘର ଚଳ, ଭଲ ରହ, ଆଉ ନିଶା ପାଇଁ ଖାଅନି, ଖୋଲା ସବୁ ମୋ ମା କେଉଁ ଖୋଲା କରିବ। କିନ୍ତୁ ମୁଁ କାହାକୁ କରିବି? ମୁଁ ଜାଣୁଛି କିଏ ଚୋର ଫଟକା ବୋଲି, କିନ୍ତୁ କହିକି ଲାଭ ନିଏ। ଇଜ୍ଜତ କାହା କାଢିବି? ମୋ ଇଜ୍ଜତ ଯିବ।
ଆଜ୍ଞା।
ଏ କମଲୁ,